6 କ୍ଲାସ୍ରୁ 8 କ୍ଲାସ୍ ତକ୍ ଟୋକନ୍ ଦିଆହେଉଛେ। PDS ଆମର ସେଣ୍ଟରରେ ମିଳିବ ଆଉ 13 କିଲୋ 500 ଗ୍ରାମ ପର୍ ଷ୍ଟୁଡେଣ୍ଟ। ହଁ, ଏଟା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କଣ୍ଟାବାଞ୍ଜି। ଆମେ କରୋନା ଭାଇରସ୍ କୋଭିଡ଼-19ର ଲାଗି ଆମେ ପ୍ରତି ପିଲା ପିଛା 13 କିଲୋ 500 ଗ୍ରାମ ହିସାବରେ ଗୋଟେ ଗୋଟେ ଟୋକନ୍ ଇସ୍ୟୁ କରୁଛୁ।
Okay sir.
ହଁ, ଏଟା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କଣ୍ଟାବାଞ୍ଜି। ଆମେ କରୋନା ଭାଇରସ୍ କୋଭିଡ଼-19ର ଲାଗି ଆମେ ପ୍ରତି ପିଲା ପିଛା 13 କିଲୋ 500 ଗ୍ରାମ ହିସାବରେ ଗୋଟେ ଗୋଟେ ଟୋକନ୍ ଇସ୍ୟୁ କରୁଛୁ।
Okay sir.
ହଁ, ଏଟା ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ କଣ୍ଟାବାଞ୍ଜି। ଆମେ କରୋନା ଭାଇରସ୍ କୋଭିଡ଼-19ର ଲାଗି ଆମେ ପ୍ରତି ପିଲା ପିଛା 13 କିଲୋ 500 ଗ୍ରାମ ହିସାବରେ ଗୋଟେ ଗୋଟେ ଟୋକନ୍ ଇସ୍ୟୁ କରୁଛୁ।
Okay sir.
ଏଇଟା ଆମର ବର୍ତ୍ତମାନ ତ ଆମର ଏଇ କୋଭିଡ଼-19 ଲାଗି ଆମର ସବୁ ବିଦ୍ୟାଳୟ ଗୁଡ଼ାକ ବନ୍ଦ ହେଇଯାଇଛେ। ତ ପିଲାମାନଙ୍କୁ ତାଙ୍କର ଯେନ୍ ରାସନଟା ଆମର ଯେନ୍ MDMରେ ଦିଆହେଉଥିଲା, ତ ଏବେ ଡ୍ରାଏ ରାଇସ୍ ହିସାବରେ ତାଙ୍କୁ 1ରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 9 କେ.ଜି.
ସାର୍। ସାର୍।
ଆଉ 6, 7, 8 ତାଙ୍କ ପାଇଁ 13.5 କେ.ଜି.
ସାର୍।
ପିଲାମାନକେ ଆମେ ଡ୍ରାଏ ରାସନ ପାଇଁ କୁପନ ବର୍ତ୍ତମାନ ପିଲାମାନଙ୍କୁ ଦେଉଛୁ।
ସାର୍।
ଆଉ ସେ ପିଲାମାନେ ତାଙ୍କର ନିୟରେଷ୍ଟ ଯେଉଁ ଆମର ସେଣ୍ଟର ଅଛି, ସେଥିରେ ସେ ପିଲା ଗୁଡ଼ାକ ସବୁ ନେବେ।
ସେଣ୍ଟର କାହିଁ ସାର୍?
ହଁ, ସେଣ୍ଟର ଯେନ୍ ଆମର ଚାଉଳ ଗୁଡ଼ାକ ପିଲାମାନଙ୍କୁ ଦିଆହେଉଛି ଆମର ଗାର୍ଡ଼ିଆନ୍ ମାନକେ, PDS centre, ସେଥିରୁ ସେ ଦିଆଯାବ।
ସାର୍। Okay sir.
ତାପରେ ଲେଖ।
ପଚାରି ଦିଅ।
ଆଜି କେତେ ବେଳ ଲାଗିଯିବା? 11 ବାଜିଲେ କେତେ ବେଳ ଲାଗିବ?